ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ NRTS exam 2024 ଦେବାକୁ ଚାହୁଁଛନ୍ତି ବା National Rural Talent Scholarship Exam 2024 ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନୋଟିଫିକେସନ୍ ଆସିଯାଇଛି, ଡିଟେଲ୍ସ ଆସିଯାଇଛି। ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, NRTS exam 2024 ବିଷୟରେ ଡିଟେଲ୍ସ ଜାଣିବାକୁ ହେଲେ ଆପଣ ଗୁଗୁଲ୍ ସର୍ଚ୍ଚକୁ ଯିବେ। ଗୁଗୁଲ୍ ସର୍ଚ୍ଚରେ odishaexams.com type କରିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ପ୍ରଥମ ଲିଙ୍କଟି ଆପଣ ପାଇଯିବେ odishaexams.comର। ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏହି ପେଜ୍କୁ ଆସିଯିବେ। ଏଠାରେ ଦେଖନ୍ତୁ, NRTS online apply 2024 Odisha. ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କଲେ ଆପଣ ଏହି ପୋଷ୍ଟକୁ ଆସିଯିବେ। BSE Odisha NRTS online apply 2024। ଦେଖନ୍ତୁ, ଆପଣ ଏହି ପୋଷ୍ଟ ଡିଟେଲ୍ସ ଇନଫର୍ମେସନ୍ ପାଇଯିବେ, ନୋଟିଫିକେସନ୍ଟି ମଧ୍ୟ ଆପଣ ପାଇଯିବେ। କ'ଣ ନୋଟିଫିକେସନ୍ଟି ଆସିଛି? ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ, ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2024, National Rural Talent Scholarship NRTS Examination 2024। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2024 ନିମନ୍ତେ ଦରଖାସ୍ତ 5/9/2024 ତାରିଖ ଠାରୁ 20/9/2024 ତାରିଖ ଅନବରତ 24x7 ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ଆପଣଙ୍କର ଆବେଦନ 5/9/2024 ତାରିଖରୁ ଆରମ୍ଭ ହୋଇଛି, 20/9/2024 ପର୍ଯ୍ୟନ୍ତ ଚାଲିବ। ଏଠାରେ ଦେଖନ୍ତୁ, ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ଯେଉଁ ପିଲାମାନେ ନାଇନ୍ଥ କ୍ଲାସ୍ରେ ବର୍ତ୍ତମାନ ପଢ଼ୁଛନ୍ତି, ସେମାନେ ମେଧାବୃତ୍ତି ପରୀକ୍ଷା ପାଇଁ ଆବେଦନ କରିପାରିବେ। କିପରି ଆବେଦନ କରିବେ? କେବଳ ଅନଲାଇନ୍ ଜରିଆରେ ହେବ। କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ ଗ୍ରହଣ କରାଯିବ। ଆପଣ ଆପଣଙ୍କର ସ୍କୁଲର HM ବା ପ୍ରଧାନ ଶିକ୍ଷକଙ୍କ ଜରିଆରେ ଆପଣ ଆବେଦନ କରିପାରିବେ। ନିଜେ ନିଜେ ଆପଣ କରିପାରିବେ ନାହିଁ। ଅନଲାଇନ୍ ଆବେଦନ ପାଇଁ ଲିଙ୍କ bseodisha.ac.inରେ ଉପଲବ୍ଧ ହୋଇଯାଇଛି। ଆବେଦନ କରିବା ନିମନ୍ତେ ନିୟମାବଳୀ ଉକ୍ତ ୱେବସାଇଟ୍ରେ ଉପଲବ୍ଧ ହୋଇଅଛି। ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶାନୁସାରେ ଦାଖଲ କରିବାକୁ ହେବ। ଆପଣଙ୍କୁ ଏହି ପରୀକ୍ଷା ଦେବାକୁ ହେଲେ, ଆବେଦନ କରିବାକୁ ହେଲେ ଆପଣଙ୍କୁ 60 ଟଙ୍କା ଦେବାକୁ ପଡ଼ିବ। ପରୀକ୍ଷାର୍ଥୀମାନଙ୍କର ପ୍ରବେଶପତ୍ର, ଆଡ଼ମିଟ୍ କାର୍ଡ଼ www.bseodisha.ac.in ୱେବସାଇଟ୍ରୁ ଆପଣ 10/10/2024 ତାରିଖ ଠାରୁ ଡାଉନଲୋଡ଼୍ କରିପାରିବେ। ଆପଣ ଯଦି ଆବେଦନ କରୁଛନ୍ତି NRTS exam 2024 ପାଇଁ, ତେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି 10/10/2024 ତାରିଖଠୁ ଆପଣ ଡାଉନଲୋଡ଼୍ କରିପାରିବେ। ମେଧାବୃତ୍ତି ପରୀକ୍ଷା 23/10/2024 ତାରିଖ ସୋମବାର ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଆପଣଙ୍କର ଏକ୍ଜାମ୍ 23/10/2024 ତାରିଖରେ ହେବାକୁ ଯାଉଛି। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଜରିଆରେ ଆପଣ ଆବେଦନ କରିପାରିବେ। ଆପଣଙ୍କ ସ୍କୁଲ ଥ୍ରୋରେ ଆପଣ ଆବେଦନ କରିପାରିବେ। ଆପଣଙ୍କୁ 60 ଟଙ୍କା ମାତ୍ର ଫିଜ୍ ଲାଗିବ। ଏପରି ଭାବେ ଜାଣିପାରିଲେ, ଆପଣଙ୍କର NRTS exam ପାଇଁ ନୋଟିଫିକେସନ୍ ଆସିଯାଇଛି। ଡିଟେଲ୍ସ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଲିଙ୍କ୍ ଦ୍ୱାରା କ୍ଲିକ୍ କରିକି ଆପଣ ଏଇ ପୋଷ୍ଟକୁ ଆସି ଏଇ ନୋଟିଫିକେସନ୍ଟି ପଢ଼ି ଡିଟେଲ୍ସ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।